ନମସ୍କାର, ଗ୍ରାମୀଣ ନାରୀ ବିକାଶ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଇ ଆଜି ଏହି ଭିଡ଼ିଓଟିକି ଆରମ୍ଭ କରୁଛୁ। ଆମର ଏଇ ଗତ ଶୁକ୍ରବାର ଦିନ ଏଇ ନିକଟରେ ବାଲେଶ୍ୱରର ବାହାନଗାଠାରେ ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି। ଏଥିରେ ଶହ ଶହ ଯାତ୍ରୀଙ୍କର ଜୀବନ ମଧ୍ୟ ଯାଇଛି, ହଜାର ଲୋକ ମଧ୍ୟ ଆହତ ହୋଇଛନ୍ତି। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ମର୍ମନ୍ତୁଦ ଦୁର୍ଘଟଣା। ଏହା ସମସ୍ତଙ୍କୁ ଦୁଃଖ ଏବଂ ବେଦନା ଦେଇଛି। ଯିଏ ବି ଯାଇଛି, ଦେଖିଛି, ତା'ର ଆଖିରୁ ଲୁହ ଝରି ଆସୁଛି। ଏଇ ଭଗବାନଙ୍କ ନିକଟରେ ଆମର ସେଇ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଏଇ ଦୁଃଖ ସହିବା ପାଇଁ ପ୍ରଭୁ ତାଙ୍କୁ ଅଶେଷ ସାହସ ଧୈର୍ଯ୍ୟ ଦିଅନ୍ତୁ ଏବଂ ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ନିକଟରେ ପ୍ରାର୍ଥନା କରିବା ସହିତ ତାଙ୍କୁ ଭକ୍ତିପ୍ଲୁତ, ସେଇ ଅମର ଆତ୍ମାକୁ ଆମର ଭକ୍ତିପ୍ଲୁତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଗ୍ରାମୀଣ ନାରୀ ବିକାଶ ଚ୍ୟାନେଲ ତରଫରୁ ସମସ୍ତ ମୃତାହତ ବ୍ୟକ୍ତି ଏବଂ ଆହତ ବ୍ୟକ୍ତିଙ୍କ ପାଇଁ ଆମେ କେବଳ ପ୍ରଭୁ ପାଦ ତଳେ ନିବେଦନ ଜଣାଉଛୁ ଯେ ସେମାନେ ଯଥାଶୀଘ୍ର, ଯେଉଁମାନେ ଆହତ ହୋଇଛନ୍ତି, ଯଥାଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ତତ୍ସହିତ ମୃତାହତ ବ୍ୟକ୍ତିମାନଙ୍କର ଶୋକ ଏଇ ଦୁଃଖ, ଅକାଳ ମୃତ୍ୟୁର ଦୁଃଖ ଦିଅନ୍ତୁ, ଏତିକି ନିବେଦନ କରି ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।